ବଢିବ ରାଜ୍ୟ ସରକାରଙ୍କ ଗ୍ରାଣ୍ଟ-ଇନ୍-ଏଡ୍ ପରିସର। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଅଧିକ ଘରୋଇ କଲେଜକୁ ମିଳିବ ସରକାରୀ ମାନ୍ୟତା। 2008ରୁ 2013 ଭିତରେ ପ୍ରତିଷ୍ଠା ହୋଇଥିବା କଲେଜ ଏବଂ ଏଥିରେ କାମ କରୁଥିବା ଅଧ୍ୟାପକ ଓ କର୍ମଚାରୀଙ୍କ ତାଲିକା ମାଗିଛି ଉଚ୍ଚଶିକ୍ଷା ବିଭାଗ। ଏସବୁ କଲେଜକୁ ସରକାରୀ ମାନ୍ୟତା ଓ ଦରମା ଦେବା ପାଇଁ ନୂଆ ଗ୍ରାଣ୍ଟ-ଇନ୍-ଏଡ୍ ପଲିସି ଆସିବ। ଏହା ପୂର୍ବରୁ ସମସ୍ତ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ବିସ୍ତୃତ ତଥ୍ୟ ମାଗିଛି ଉଚ୍ଚଶିକ୍ଷା ବିଭାଗ। ଏହି ସମୟସୀମା ମଧ୍ୟରେ ରାଜ୍ୟରେ ପ୍ରାୟ 296 କଲେଜ ପ୍ରତିଷ୍ଠା ହୋଇଥିବା ବେଳେ ଏଥିରେ ପ୍ରାୟ 3000 ଅଧ୍ୟାପକ କର୍ମଚାରୀ କାମ କରୁଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ଏହି ବର୍ଗ ସ୍ୱାଗତ କରିବା ସହ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
8ରୁ 13 ମସିହା ପର୍ଯ୍ୟନ୍ତ ବାହାରିଥିବା ନ୍ୟୁ ଗ୍ରାଣ୍ଟ-ଇନ୍-ଏଡ୍ ପଲିସି ପାଇଁ ଚିଠିକୁ ଆମେ ସ୍ୱାଗତ କରୁଛୁ, କାରଣ ଓଡ଼ିଶାର କୋଣ ଅନୁକୋଣରେ ଅଧ୍ୟାପକ କର୍ମଚାରୀମାନଙ୍କର ସମସ୍ୟାକୁ ଆଖି ଆଗରେ ରଖି ସରକାର ନେଇଥିବା ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। 2017 ମସିହାରୁ ଚାଲିଥିବା ସଂଘର୍ଷ ଆଜି ସଫଳ ରୂପ ନେବାକୁ ଯାଉଛି।
2008ରୁ 13 ମସିହା ପର୍ଯ୍ୟନ୍ତ ଆମ ଓଡ଼ିଶାର ସମସ୍ତ ବେସରକାରୀ କଲେଜର ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରାପ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଏଥିପାଇଁ ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ଏଥିପାଇଁ ଆମ ସରକାର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ପାଣ୍ଡିଆନ ସାର୍ ଏବଂ ଆମର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଅନ୍ତରର ସହିତ କୃତଜ୍ଞତା ଜ୍ଞାପନ କରୁଛୁ।
2008 ପରଠାରୁ ପ୍ରତିଷ୍ଠା ହୋଇଥିବା ସମସ୍ତ କଲେଜ ଓ ଏଥିରେ କାମ କରୁଥିବା ଅଧ୍ୟାପକ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦାବିରେ ଲୋୟର ପିଏମ୍ଜିରେ ଲଗାତାର ଆନ୍ଦୋଳନ ଚାଲିଛି। 2008ରୁ 2013 ଭିତରେ ଗ୍ରାଣ୍ଟ-ଇନ୍-ଏଡ୍ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଥିବାରୁ 2018 ଯାଏଁ ପ୍ରତିଷ୍ଠା ହୋଇଥିବା କଲେଜକୁ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ପ୍ରତି 5 ବର୍ଷରେ ଥରେ ସରକାରୀ ଅନୁଦାନ ପାଇଁ କଲେଜକୁ ସାମିଲ କରାଯାଏ। ହେଲେ 2014ରେ ପରିବର୍ଦ୍ଧିତ ଅନୁଦାନ ନୀତି ଆସିନଥିବାରୁ ଏକାଥରେ 2018 ଯାଏଁ କଲେଜକୁ ସାମିଲ କରିବା ପାଇଁ ସଂଘ ଦାବି କରିଛି। ତେବେ ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଦେଇଥିବା ଚିଠିରେ 2022 ଯାଏଁ ପ୍ରତିଷ୍ଠା ହୋଇଥିବା କଲେଜର ଷ୍ଟାଟସ୍, ରେଜଲ୍ଟ ବାବଦରେ ବି ତଥ୍ୟ ମାଗିଛନ୍ତି।
ମହାତ୍ମା ଗାନ୍ଧୀ ମାର୍ଗରେ ଆଜକୁ 398 ଦିନ ଧରି ଆମ ରାଜରାସ୍ତାରେ ଆନ୍ଦୋଳନରେ ବସିଛୁ। 2008ରୁ 13 ସହିତ 2013ରୁ 18 ମଧ୍ୟ ଏକକାଳୀନ ଭାବରେ ଆମେ ଚାହୁଁ।
2008 ପୂର୍ବରୁ ପ୍ରତିଷ୍ଠା ହୋଇଥିବା ଯୁକ୍ତ 2 ଓ ଡିଗ୍ରୀ କଲେଜ ଏବେ ସରକାରୀ ଅନୁଦାନଭୁକ୍ତ ହୋଇଛି। ଏବେ 2008ରୁ 2013 ମଧ୍ୟରେ ଥିବା କଲେଜ ସରକାରୀ ମାନ୍ୟତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2018 ଯାଏଁ ରାଜ୍ୟରେ ପ୍ରାୟ 350 ଘରୋଇ କଲେଜ ପ୍ରତିଷ୍ଠା ହୋଇଥିବା ବେଳେ ଏଥିରେ ପ୍ରାୟ 5500 ଅଧ୍ୟାପକ ଓ କର୍ମଚାରୀ କାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।